ପର୍ବଟି ଆମର ରଜ ପର୍ବଟି ହେଉଛି, ମୋର ହେଉଛି ବଡ଼ ପୁଅ ପରଶୁରାମ ପାଢ଼ୀ। ଆଜିକି 14 ବର୍ଷ ଧରିକି ସେ ଗାଁ ଛୁଆଙ୍କୁ ନେଇକି ସହଯୋଗ କରିକି ଆଜି କରିଚାଲିଛି। ଠାକୁରଙ୍କ ଦୟାରୁ ଏ ବିପଦରେ ଯେ କି ବାହନଗା ବିପଦରେ ଯେହେତୁ ଯାଇଛି, ଏ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଆଜି ଉଦ୍ଧାର କରିଛନ୍ତି। 500ରୁ ପରେ ଲୋକ ଆଜି ମରିଛନ୍ତି। ମଲେ ବି ଆମେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ ଠାକୁରଙ୍କ ଦୟାରୁ ଯେ ଆମର ଓଡ଼ିଶାକୁ ଆଉ ବିପଦ ନ ଆସୁ, ଏଭଳିଆ ଟ୍ରେନ୍ ଦୁର୍ଘଟଣା ନ ହେଉ। କିନ୍ତୁ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଏଇ ଜଗନ୍ନାଥଙ୍କୁ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ପୂଜା କରି ଚାଲିବୁ। ଆମର ହେଲା ହେଉଛି ଦେବତା ହେଉଛି ଜଗନ୍ନାଥ ମହାପ୍ରଭୁ। ସବୁବେଳେ ଆମେ ପ୍ରାର୍ଥନା କରି ଚାଲିଛୁ, ଏ ସଂସ୍ଥା ସେଇ ଜଗନ୍ନାଥ ମହାପ୍ରଭୁ ବଞ୍ଚେଇ ରଖନ୍ତୁ, ସବୁଦିନ ପାଇଁ ଆମର ଏ ସଂସ୍ଥା ବି ଚାଲିଥାଉ। କିନ୍ତୁ ଏ ଯେଉଁ ବାହନଗା ଘଟଣା କତରୁ ଆମର ବି ଛୁଆ କିଛି ଯେ କି ଅନୁତାପ କଲେ ଯେ ଆମ ଠାକୁର ଜଗନ୍ନାଥ ମହାପ୍ରଭୁ ନଥିଲେ ଆମ ଓଡ଼ିଶାର ବହୁତ କିଛି ଲୋକ କମ୍ ମରିଛନ୍ତି, କିନ୍ତୁ ବାହିର ଦେଶର ଲୋକ ଅଧିକ କିଛି ମରିଛନ୍ତି। କିନ୍ତୁ ସେଇ ଆର୍ଟଟା ମୁଁ କରିବା ପାଇଁ ଚାହିଁଥିଲି, କିନ୍ତୁ ଟାଇମ୍ ଅଭାବରୁ ମୁଁ ଆଉ କରିପାରିଲିନି। ଆସନ୍ତା ବର୍ଷକୁ ଯଦି ବଞ୍ଚିକି ସେଇ ମୋର ପୁଅଟି ରହିଥାଏ, ମୁଁ ଯଦି ବଞ୍ଚିକି ଥାଏ, କିନ୍ତୁ ସେଇ ଉଦାହରଣଟା ମୁଁ ଏଠି ଦେଖେଇବି।
ରଜ ପର୍ବ ଆମର ତ 14 ବର୍ଷ ହେଲାଣି ଏ ରଜ କରି ଆସୁ, ଠାକୁର କରି ଆସୁଛନ୍ତି। ଆଉ ଆଜି ଆମେ ବହୁତ ମଜାମସ୍ତିରେ ରଜ ପର୍ବ ପାଳନ କରୁଛୁ। ଆଉ ସକାଳେ ତ ଆମେ ଦୋଳି ଖେଳି, ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳି, ପାନ ଖାଇ, ମିଠା ପିଠାପଣା ଘରେ ହେଇଥିଲା ସବୁ ଖାଇ ବହୁତ ମଜାମସ୍ତିରେ ରଜଟା ପାଳନ କରୁଛୁ। ଆଉ ଏମିତି 3 ଦିନ ବି ଲାଗୁଛି କାଟିଦେବୁ। ଆଉ ଏମିତି ଆମର ଗାଁରେ ବି ଠାକୁର ହୁଏ, ପ୍ରତିବର୍ଷ ଠାକୁର ଚାଲିଛି। ରଜ ଠାକୁର, ଜଗନ୍ନାଥ ଠାକୁର ଆଣିକି ଆମର ଗାଁ ପିଲାମାନେ ସବୁ ମିଶି ଠାକୁର କରିକି ଏମିତି ପୂଜାପୂଜି କରୁଛନ୍ତି 14 ବର୍ଷ ହେଲାଣି। ହଁ, ବହୁତ ଖୁସି ଲାଗୁଛି। ରଜ ତ ବର୍ଷରେ ଥରେ ଆସେ, ଝିଅମାନଙ୍କର ପର୍ବ ଯେହେତୁ ଏଇଟା ବହୁତ ଖୁସି ଲାଗୁଛି।
ଉପଲକ୍ଷେ ରଜ ହେଉଛି ଗୋଟେ କ'ଣ, ରଜ ମଉଜ। ରଜ ମଉଜ ବର୍ତ୍ତମାନ ତ ସେମିତି ଆଉ ନାହିଁ ନା କ'ଣ? ପିଲାମାନେ ଯେଉଁ ପ୍ରଥାଟାକୁ ରଖିକି ଆସୁଛନ୍ତି ସେଇଟା ବହୁତ ଖୁସିର କଥା। ହଁ, ଆଉ ପିଲାମାନଙ୍କ ଚେଷ୍ଟାରେ ମାନେ ଏତେ ବଡ଼ ସଂସ୍ଥା ଗୋଟେ ଚାଲିଛି, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ତାପରେ ପିଲାମାନଙ୍କ ସହଯୋଗରେ ଏ ସଂସ୍ଥାଟା ଚାଲିଛି। ଆଉ ବଡ଼ ଲୋକ ଏଠି ବି ବିଶେଷ କେହି ମାନେ ସହଯୋଗ କରିବାର ନାହିଁ, ପିଲାମାନେ ହିଁ ସବୁ କଥା ବୁଝୁଛନ୍ତି। ଏଇଟା ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି।
ରଜରେ ଜଗନ୍ନାଥଙ୍କର ପୂଜା କରିବା?
ଜଗନ୍ନାଥ ହେଲେ ଆମ ଓଡ଼ିଶାର ସବୁଠାରୁ ମାନେ ଶ୍ରେଷ୍ଠ ଦେବତା, ତେଣୁକରି ସେଇ ଜଗନ୍ନାଥଙ୍କୁ ରଖିକି ପୂଜା କରୁଛନ୍ତି ପିଲାମାନେ।
କେମିତି ଲାଗୁଛି?
ବହୁତ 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 ଭଲ ଲାଗୁଛି। ମୁଁ ତ ନଥିଲି, ବାହିରେ ରହୁଛି। ଏ ବର୍ଷ ଏଇ ଅନୁଷ୍ଠାନରେ ମାନେ ପ୍ରଥମ ଥର ପାଇଁ ମୁଁ ଦେଖୁଛି। ମୋତେ ବହୁତ ଖୁସି ଲାଗୁଛି ବି ଭଲ ଲାଗୁଛି।
ହେଉଛି ଛୋଟ ପିଲାମାନେ ମିଶିକି ସବୁ କରୁଛନ୍ତି। ପରଶୁରାମ ପାଢ଼ୀ ଆଉ ତାଙ୍କର ସହଯୋଗୀମାନେ, ସାଙ୍ଗ ପିଲାମାନେ, ଗାଁ ପିଲା ସବୁ ମିଶିକି ସମସ୍ତେ କରୁଛନ୍ତି। ଭଲ ଲାଗୁଛି ପୂଜା। ଗାଁରେ ବହୁତ ଦୂରରେ ହେଉଛି ଏଇଟା, କିନ୍ତୁ ଆମର ପାଖରେ ହେଉଛି। ଭଲ ଜାକଜମକରେ ସମସ୍ତେ ସହଯୋଗ କରୁଛନ୍ତି, ଭଲ ଲାଗୁଛି। ଆଉ
ଗ୍ରାମରେ ଥିବା ଯେଉଁ ଛୋଟ ଛୋଟ ଛୁଆ ପିଲାମାନେ, ବୟସ୍କ ଲୋକମାନେ କେମିତି କ'ଣ ସହଯୋଗ କରୁଛନ୍ତି?
ବୟସ୍କ ଲୋକମାନେ ଏତେ ସହଯୋଗ କରୁନାହାନ୍ତି, ଯାହା ଛୋଟ ପିଲାମାନେ ସହଯୋଗ କରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି।
କ'ଣ ସବୁ ଆଜି ମାନେ ପୂଜାରେ କ'ଣ ସବୁ?
ପୂଜାରେ ଭୋଗ ହେଇଛି, ଭୋଗରାଗ ହେଇଛି, ଭୋଗ ବି ପ୍ରସାଦ ବି ସମସ୍ତେ ସେବନ କରିସାରିଲେଣି।